ନମସ୍କାର, ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ମାଟ୍ରିକ ପରୀକ୍ଷାରେ A1 ଉତ୍ତୀର୍ଣ୍ଣ ହେଲେ ଏରସମା ହାଇସ୍କୁଲର ଦୁଇ ଛାତ୍ରୀ, ଡାକ୍ତର ହେବାକୁ ଚାହୁଁଛନ୍ତି। ଆଜି 29/7ରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ରେଜଲ୍ଟ। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ପାସ୍ ହାର 79.87% ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 90%ରୁ ଅଧିକ ନମ୍ବର ରଖି 40 ଜଣ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏରସମା ହାଇସ୍କୁଲର ଦୁଇ ଜଣ ଛାତ୍ରୀ ସଫଳ ହୋଇଛନ୍ତି। ଛାତ୍ରୀଙ୍କ ସଫଳତା ଆଗକୁ ଥିବା ଅଭିଳାଷ ସମ୍ପର୍କରେ ଜାଣିବା। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ 291ଟି ବିଦ୍ୟାଳୟର 14,770 ଜଣ ଛାତ୍ରଛାତ୍ରୀ 79ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 11,797 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ରହିଛି 79.87। ଜିଲ୍ଲାରେ 5658 ଜଣ ଛାତ୍ର ଓ 8153 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। A1ରେ 40 ଜଣ, A2ରେ 256 ଜଣ, B1ରେ 656, B2ରେ 1123 ଏବଂ ସିରେ 1630, ଡିରେ 2576 ଏବଂ ଇ ଗ୍ରେଡ଼ରେ 5516 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର A1 ପାଇଥିବା 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏରସମା ହାଇସ୍କୁଲର ଦୁଇ ଛାତ୍ରୀ ପୁଷ୍ପାଞ୍ଜଳି ସ୍ୱାଇଁ ଓ ଶୈଳଜା ସ୍ୱାଇଁ ମଧ୍ୟ ରହିଛନ୍ତି। ଏରସମା ଓରନାଳ ଗ୍ରାମର ଗଗନ ସ୍ୱାଇଁ ଓ ପାର୍ବତୀ ସ୍ୱାଇଁଙ୍କ ଝିଅ ପୁଷ୍ପାଞ୍ଜଳି 540 ନମ୍ବର ରଖି A1 ଗ୍ରେଡର ସଫଳତା ପାଇଛନ୍ତି। ପୁଷ୍ପାଞ୍ଜଳିଙ୍କ ସଫଳତା ପଛରେ ନିଜର ବାପା, ମା, ଶିକ୍ଷକ ଓ ସମସ୍ତଙ୍କର ଅବଦାନ ଥିବା କହିଥିବା ବେଳେ 2 ବର୍ଷ ତଳେ ଭାଇ ଓମ୍ ପ୍ରକାଶ ପାଇଥିବା ସଫଳତାକୁ ସେ ଦୋହରାଇ ଡାକ୍ତର ହେବାକୁ ଆଶା ରଖିଛନ୍ତି। 2 ବର୍ଷ ତଳେ ପୁଷ୍ପାଞ୍ଜଳିଙ୍କ ଭାଇ ଓମ୍ ପ୍ରକାଶ 544 ନମ୍ବର ରଖି ବୈଜ୍ଞାନିକ ହେବାକୁ ପ୍ରୟାସ ଚଳାଇଥିବା ବେଳେ ଭଉଣୀ ଡାକ୍ତର ହେବେ ବୋଲି କହିଛନ୍ତି। ସଫଳ ଛାତ୍ରୀ ପୁଷ୍ପାଞ୍ଜଳିଙ୍କ ବାପା ଗଗନ ବିହାରୀ ସ୍ୱାଇଁ, ମା ହେଉଛନ୍ତି ପାର୍ବତୀ ସ୍ୱାଇଁଙ୍କ ପରିବାରର ଆର୍ଥିକ ସଚ୍ଛଳତା ନଥିଲେ ମଧ୍ୟ ଉତ୍ତମ ଆଧ୍ୟାତ୍ମିକ ପରିବେଶରେ ପିଲାମାନଙ୍କୁ ଭଲ ମଣିଷ କରିବାର ପ୍ରୟାସ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇଛି। ଆଖି, କାନ, ମନକୁ ନିୟନ୍ତ୍ରଣ କରି ସାଧନା କଲେ ଅସାଧ୍ୟ ସାଧନ ହୋଇପାରିବ ବୋଲି ଏହି ଦମ୍ପତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ସେହିପରି ଏରସମା ହାଇସ୍କୁଲର ଅନ୍ୟତମ ସଫଳ ଛାତ୍ରୀ ହେଲେ ଶୈଳଜା ସ୍ୱାଇଁ। ଶୈଳଜା 541 ନମ୍ବର ରଖି A1 grade ପାଇଥିବା ବେଳେ ଆଗକୁ ଡାକ୍ତର ହୋଇ ସେବା କରିବାକୁ ଆଶା ରଖିଛନ୍ତି। କୁଜଙ୍ଗ କୋର୍ଟରେ ଆଇନଜୀବୀ ତଥା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜାଁବେଢ଼ୁଆ ଗ୍ରାମର ନିକୁଞ୍ଜ ସ୍ୱାଇଁ ଓ ମମତା ସ୍ୱାଇଁଙ୍କ ଝିଅ ହେଉଛନ୍ତି ଶୈଳଜା। ସଫଳତାର ଶ୍ରେୟ ବାପା, ମା ଓ ଶିକ୍ଷକମାନଙ୍କୁ ସେ ଦେଇଛନ୍ତି। ଝିଅ ଆହୁରି ଭଲ କରିଥାନ୍ତା ବୋଲି ବାପା ଆଶା କରୁଥିବା ବେଳେ ଝିଅର ସଫଳତାରେ ସେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଏହି ଦୁଇ ସଫଳ ଛାତ୍ରୀଙ୍କ ଅଭିଳାଷ ପୂରଣ ହେଉ ବୋଲି ଆମର କାମନା। ଜଗତସିଂହପୁରରୁ ନୃସିଂହ ଚରଣ ବାରିକ।
ନା କହିଲେ?
ଶୈଳଜା ସ୍ୱାଇଁ।
ଏ ଯେଉଁ ମାଟ୍ରିକ ପରୀକ୍ଷାରେ ନମ୍ବର ରହିଛି, କେତେ ନମ୍ବର ରହିଛି, କେଉଁ କେଉଁ ବିଷୟରେ କେତେ ନମ୍ବର ରହିଛି, କେତେ ଖୁସି ଅଛନ୍ତି?
90% ରହିଛି। ସବୁ ବିଷୟରେ ଭଲ ଭଲ ନମ୍ବର ଅଛି। ସାହିତ୍ୟରେ ଅଛି 89, ଇଂଲିଶରେ 77, ଆଉ ଆଇଟିରେ 99, ମ୍ୟାଥରେ 95, ସାଇନ୍ସରେ 95, ହିଷ୍ଟ୍ରି ଜୋଗ୍ରାଫିରେ 86।
ୟାକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛି।
କ'ଣ ଆଉ ଏ ଯେଉଁ ସଫଳତାର ପଛରେ କିଏ ଅଛନ୍ତି?
School teachers, tuition teachers.
ତମ ସ୍କୁଲ ନା, କୋଉ ସ୍କୁଲରେ ପଢୁଥିଲେ?
ଏରସମା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଗାମୀ ଦିନରେ କ'ଣ ଆଶା ରହିଛି, କ'ଣ ହେବା ପାଇଁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର ହେବାକୁ କାହିଁକି ଇଚ୍ଛା?
ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି।
ଆପଣ ପରିଚୟ ଦିଅନ୍ତୁ।
ପୁଷ୍ପାଞ୍ଜଳି ସ୍ୱାଇଁ।
ଏଇ ଯେଉଁ ମାଟ୍ରିକ ଏ ପରୀକ୍ଷାରେ ଆଜି ଯେଉଁ ରେଜଲ୍ଟ ହେଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି? କ'ଣ ଶ୍ରେୟ କାହାକୁ ଦେବେ?
ଖୁସି ତ ଅଛି, କାରଣ ଏ ଗ୍ରେଡ଼ଟା ପାଇଛି। କିନ୍ତୁ ଆହୁରି ଆଶା ଥିଲା ଯେ ଆହୁରି ଅଧିକା ରଖିବା ପାଇଁ, 560, 550 ଏମିତି ରଖିବାର ଆଶା ଥିଲା। କିନ୍ତୁ 540 ରଖିଛି, ଯେହେତୁ ଏ ଗ୍ରେଡ଼ ତ ମୁଁ ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ପ୍ରଥମତଃ ସୃଷ୍ଟିକର୍ତ୍ତା ଆମକୁ ତିଆରି କରିଛନ୍ତି ଏବଂ ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି। ଆଉ ବିଶେଷ କରି ମୋ ଚିର ନମସ୍ୟ ଶିବ ସାରେ, ମନ୍ତ୍ରୀ ସାରେ ଏବଂ ଘରର ପ୍ରତ୍ୟେକ ସଦସ୍ୟ, ମୋ ବାପା, ମା, ନନା, ଜେଜେବାପା, ଜେଜେମା ସମସ୍ତଙ୍କୁ ଶ୍ରେୟ ଦେବି। ଆଉ ମୋ ଭାଇକି ମଧ୍ୟ ମୁଁ ଶ୍ରେୟ ଦେବି, କାରଣ ସେ ବି ବହୁତ ଆଗକୁ ଯାଇଛି ଏବଂ ମୋରି ଭଳିଆ ବି ସେ ମୋ ଠାରୁ ଅଧିକା ନମ୍ବର ରଖିଛି। ତେଣୁ ତାକୁ ମୁଁ ଇନ୍ସପାୟାର କରି ଆଜି ଏପର୍ଯ୍ୟନ୍ତ ଚାଲିକି ଆସିପାରିଛି, ତେଣୁ ତାକୁ ବି ଶ୍ରେୟ ଦେବି।
ଆଗାମୀ ଦିନରେ କ'ଣ ହେବା ପାଇଁ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଡାକ୍ତର ହେଇକି ଲୋକଙ୍କୁ ସେବା କରିବାର ଲକ୍ଷ୍ୟ ଅଛି।
ଯେଉଁ ଗତ ବର୍ଷ ସଫଳତା ପାଇଥିଲ ନାଇଁ ମାଟ୍ରିକ ପରୀକ୍ଷାରେ, କେତେ କେତେ ନମ୍ବର ରଖିଥିଲ?
544, 600।
ଏବେ ଭଉଣୀ ପାଇଛି, କ'ଣ କହିବେ?
ଖୁସି ଲାଗୁଛି ଯେ ସମାଜରେ ପିଲାମାନେ ଯଦି ଭଲ ପିଲାଙ୍କୁ, ଯେଉଁମାନେ ସମାଜରେ ଭଲ ଶିକ୍ଷା, ସଭ୍ୟତା ଦୃଷ୍ଟିରୁ, ଆଚରଣ ଦୃଷ୍ଟିରୁ ସମାଜରେ ଉଚ୍ଚ ସ୍ଥାନରେ ଅଛି, ତାଙ୍କୁ ଯଦି ଦେଖି ପିଲାମାନେ ଅନୁକରଣ କରୁଛନ୍ତି, ତାହେଲେ ଆମକୁ ବି ଖୁସି ଲାଗିବ ଯେ ଆମେ ନିଜର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆମର କର୍ମର ପ୍ରଭାବ ସମାଜ ଉପରେ ଭଲ ପ୍ରଭାବ ପକାଇଛି ଓ ତା ଦ୍ୱାରା ପିଲାମାନଙ୍କର ସାମାଜିକ, ମାନସିକ, ଆତ୍ମୀୟ ବିକାଶ ଘଟୁଛି।
ଏଥିରେ ଆମକୁ ଖୁସି ଲାଗୁଛି ଆଉ ଅନ୍ୟ ଅନ୍ୟ ପିଲାମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଯେ ଏଇଭଳି ଆଗକୁ ଯାଆନ୍ତୁ, ଶିକ୍ଷାର ଉନ୍ନତି କରନ୍ତୁ, ତାଙ୍କର ଦେଶର ତାଙ୍କର ଉନ୍ନତି କରିବା ସଙ୍ଗେ ପରିବାର, ଗ୍ରାମର ଆଉ ଦେଶର ମଧ୍ୟ ଉନ୍ନତି କରନ୍ତୁ।
ନିଜର ସଫଳତା ପଛେ ପଛେ ଭଉଣୀର ସଫଳତା, ଏହା ପଛରେ ହାତ କାହାର ଅଛି?
ହାତ ପ୍ରଥମେ ତ ମୋତେ ବି ଯେଉଁ ସାର୍ମାନେ ପଢ଼େଇଥିଲେ, ତାଙ୍କୁ ବି ସେଇ ସାର୍ମାନେ ପଢ଼େଇଛନ୍ତି। ତେଣୁ ଶିକ୍ଷକମାନଙ୍କର ସବୁଠୁ ମୁଖ୍ୟ ଭୂମିକା ଅଛି। ସେମାନେ ଆମ ଗୁରୁ ଭଗବାନ ଭଳି। ତେଣୁ ଏଇ ଯେଉଁ କୃତକାର୍ଯ୍ୟ ହେଇଛି, ତା ପଛରେ ସବୁ ଶିକ୍ଷକମାନଙ୍କର ହାତ ଅଛି। ଆଉ ସବୁଠୁ ଅଧିକା ପରିଶ୍ରମ ସିଏ ମଧ୍ୟ ଅଧିକା ପରିଶ୍ରମ କରୁଛି, ତା ନିଜର ହାତ ଅଛି, ତା ସଙ୍ଗେ ସଙ୍ଗେ ଘର ପରିବାରର ହାତ ଅଛି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହାତ ଅଛି ଓ ତାର ସାଙ୍ଗସାଥିମାନେ ମଧ୍ୟ ତାକୁ ଯିଏ ପ୍ରେରଣା ଯୋଗେଇଛନ୍ତି, ଅଧିକ କମ୍ପିଟିସନ୍ ଏନଭାରମେଣ୍ଟ କ୍ରିଏଟ୍ କରିଛନ୍ତି, ସମସ୍ତଙ୍କର ହାତ ଅଛି। ପରିବେଶ।
ଭବିଷ୍ୟତରେ ନିଜେ କ'ଣ ହେବାକୁ ଆଶା ଅଛି, ଭଉଣୀ କ'ଣ କରିବାକୁ ଆଶା ଅଛି?
ତାର ତ ଡକ୍ଟର ହେବାର ଇଚ୍ଛା ଅଛି, ମୋର ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ଯେ ସୃଷ୍ଟି ଯେଉଁ ତିଆରି ହେଇଛି, ଏହାର ପଛରେ ଯେଉଁ ବିଜ୍ଞାନ ଅଛି, ବିଜ୍ଞାନକୁ ମୁଁ ସାଧାରଣତଃ ଦୁଇ ପ୍ରକାର ଦେଖିବାକୁ ଚାହୁଁଛି ପର୍ସନାଲି, ଯେ ଗୋଟେ ସାଇନ୍ସ ଅଛି ଯିଏ ସୃଷ୍ଟି ତିଆରି କରିବା ପାଇଁ ୟୁଜ୍ ହେଇଛି, ଆଉ ଗୋଟେ ସାଇନ୍ସ ଅଛି ଯିଏ ସୃଷ୍ଟି କରିବା ପଛରେ ଯାହାର କାରଣ ୟୁଜ୍ ହେଇଛି। ତେଣୁ ମୁଁ ଭାବୁଛି ଯେ ସାଇନ୍ସର ପ୍ରକୃତ କାରଣ ଯେଉଁଟା ଆଜି ଯାଇ କେଉଁ ବିଜ୍ଞାନ ଦେଖିପାରିନି, ସେଇଟାକୁ ଆଉ ବିଜ୍ଞାନ ଆଗକୁ ଆଣିବାର ଅଛି। ଯେ ବିଜ୍ଞାନକୁ ଯେମିତି ଲୋକ ଦେଖୁଛନ୍ତି ସୃଷ୍ଟିକି, ସେ ପ୍ରକୃତରେ ସେମିତି ନୁହେଁ, ତା ପଛରେ ଆହୁରି କାରଣ ଅଛି ଯାହାକୁ ପଛରେ ରଖିକିରି ସୃଷ୍ଟି ହିଁ ତିଆରି ହେଇଛି। ତେଣୁ ସିଏ ଯେଉଁ ଅଦୃଶ୍ୟ ଜିନିଷ ଅଛି, ତାକୁ ଆଗକୁ ଆଣିବା ପାଇଁ ମୋର ଚେଷ୍ଟା।
କୁଜଙ୍ଗ କୋର୍ଟ, ଜଗତସିଂହପୁର କୁଜଙ୍ଗ କୋର୍ଟ।
ଆଜି ଯୋଉ ଝିଅର ସଫଳତା, କ'ଣ କେତେ ଖୁସି ଅଛନ୍ତି?
ହଁ, ସଫଳତାରେ ଖୁସି ଅଛି। ଆଉ ଟିକେ ଭଲ କରିଥିଲେ ଆଉ ଭଲ ହେଇଥାନ୍ତା।
କ'ଣ ଊଣା ରହିଗଲା ବୋଲି ଭାବୁଛନ୍ତି?
ଊଣା ଟିକେ ଇଂଲିଶ କମିଗଲା, ମାଥମେଟିକ୍ସ ବି ଟିକେ କମିଯାଇଛି। 99 ରଖିବା କଥା ମିନିମମ୍ 100।
ଏ ଯୋଉ ଝିଅର ସଫଳତା ପଛରେ କ'ଣ ରହିଛି ହାତ, ଆପଣ କେମିତି ତାକୁ ଗାଇଡ଼ କରୁଥିଲେ?
ଗାଇଡ଼ କ'ଣ, ସିଏ ତାର ନିଜସ୍ୱ ଇଏରେ ସିଏ ରଖିଛି ମାର୍କ। ଟ୍ୟୁସନ୍ ହେଉଥିଲା, ବେଶୀ ଟ୍ୟୁସନ୍ ବି ହେଇନି, କେବଳ ମାଥମେଟିକ୍ସ ଟ୍ୟୁସନ୍ ହେଉଥିଲା। ଆଉ ସ୍କୁଲ ଟିଚର ମାନେ ଆଉ ତାର ନିଜସ୍ୱ ଚେଷ୍ଟାରେ ସେ ରଖିଛି ମାର୍କ।
ଅନ୍ୟ ଅଭିଭାବକମାନେ କ'ଣ ମାନେ ପ୍ରେରଣା ଦେବେ?
ଅଭିଭାବକ ଯଦି ଏତିକି ଅଭିଭାବକ ପିଲାମାନଙ୍କୁ ଗାଇଡ଼ କରନ୍ତି, ତାହେଲେ ପିଲାମାନେ ନିଶ୍ଚିନ୍ତ ଅଧିକା ମାର୍କ ରଖିବେ, ଯେଉଁଟାକି ମୁଁ ମୋ ପିଲାଟାକୁ କେବଳ ଗାଇଡ଼ କରିଥିଲି।
ବାପା।
ଝିଅର ସଫଳତା ପାଇଁ କ'ଣ କହିବେ?
ଝିଅର ସଫଳତା ପାଇଁ ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ତା ସହିତ ସମସ୍ତ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମସ୍ତ ସଦ୍ଗୁରୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେଇମାନଙ୍କ ହାତ ପ୍ରେରଣା ଯୋଗୁଁ ଆଜି ପିଲା ଉତ୍ତୀର୍ଣ୍ଣ ହେଉଛି କି ଭବିଷ୍ୟତରେ ଉତ୍ତୀର୍ଣ୍ଣ ହେବ।
ଏ ଯେଉଁ ପିଲା ଦୁଇଟି ଆପଣଙ୍କର ସଫଳତା ପାଇଛନ୍ତି, ଏଥିରେ ଆପଣଙ୍କର କେମିତି ରହିଥିଲା ଦୃଷ୍ଟି ସେମାନଙ୍କ ପ୍ରତି?
ଏଇ ଦୃଷ୍ଟି ରହିଥିଲା, ମୁଁ ମୋ ଇଏ ପିଲା ନୁହଁ, ମୋର ସବୁ ପିଲାଙ୍କ ଉପରେ ଆମେ ଗୋଟିଏ ଲେଖା ଆତ୍ମା। ଶରୀର ଆମକୁ ମିଳିଛି। ଶରୀରର ସବୁଠାରୁ ଶ୍ରେଷ୍ଠ ଜିନିଷ ହେଉଛି ମନ, ଜ୍ଞାନ, ବୁଦ୍ଧି, ବିବେକ। ଏଇ ଜିନିଷକୁ ମୁଁ ତାଙ୍କ ଭିତରେ ଜାଗ୍ରତ କରିବା ପାଇଁ ଚାହୁଁଛି। ବିବେକ ଶକ୍ତି ବଳିଷ୍ଠ ହେଲା ପରେ ତାଙ୍କ ଭିତରେ ଯେଉଁ ବିଚାର ଶକ୍ତି ଆସିଲେ, ସିଏ ଭଲ ମନ୍ଦକୁ ଆଗ ନିରୀକ୍ଷଣ କରିପାରିବେ। ତାଙ୍କ ଜୀବନରେ ଯାହା ସବୁ ଆବଶ୍ୟକ, ଅନ୍ଧାର ଭିତରେ ଅଛନ୍ତି, ଜ୍ଞାନ କେବଳ ତୃତୀୟ ନୟନ ଜ୍ଞାନ ତାଙ୍କର ବାଟ ଖୋଲିବ। ଯାହା ସବୁ ଜାଣିନାହାନ୍ତି ତାହା ଜାଣିବା ହେଉଛି ଜ୍ଞାନ। ଆଉ ପିଲା ତ ସିଏ କିଛି ପ୍ରଥମେ ଜାଣିନି, ତାକୁ କେବଳ ଜଣେଇବି। 16 ବର୍ଷ ଯାଇ, 17 ବର୍ଷ ଯାଇ ପିଲା ଆଗ ମିନିମମ୍ ଆଗ ସେ ଜାଣୁ, ତା ବାଦେ ତା ଭିତରେ ନିଜର ବିବେକ ବୃଦ୍ଧି ହେବ। ସେ ଆମଠାରୁ ଆମ ଭିତରେ ଯେଉଁ ପ୍ରଶ୍ନ ସୃଷ୍ଟି ନ ହେଇପାରୁଛି, ତା ସେମାନଙ୍କ ଭିତରେ ସୃଷ୍ଟି ହେବ, ସିଏ ଆଉ ଆଗକୁ ଜାଣିବେ। କିନ୍ତୁ ସେ
ପୁଅ ବର୍ତ୍ତମାନ ବୈଜ୍ଞାନିକ ହେବାକୁ ଇଚ୍ଛା ଅଛି, ଝିଅ ଡାକ୍ତର। ଏଇ ଯୋଉ ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ କେମିତି କ'ଣ?
ଜମିବାଡ଼ି ଆଜ୍ଞା, ଜମିବାଡ଼ି ବିକ୍ରି କରିବି, ଦେହର ଶରୀରର ସମସ୍ତ ଅଙ୍ଗକୁ ଦରକାର ପଡ଼ିଲେ ବିକ୍ରି କରିବି କି ଏ ଯେଉଁ ପିଲାଙ୍କୁ ଜ୍ଞାନ ଦେବି।
ଆପଣଙ୍କର ଝିଅ ଏଇ ମାଟ୍ରିକ ପରୀକ୍ଷାରେ ସଫଳତା ପାଇଛି, କ'ଣ କହିବେ?
ହଁ, ଆମେ ବହୁତ ଖୁସି ଅଛୁ। ଆଉ ଟିକେ ଅଧିକା ମାର୍କ ପାଇଁ ଆଶା କରିଥିଲୁ, ତଥାପି ଖୁସି ଅଛୁ।
ଠିକ୍ ଅଛି।